ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତ ଭାବେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଏତଲା ଦେଲେ କେନ୍ଦ୍ରାପଡ଼ାର ବିଜେପି ନେତା ଦୁର୍ଯ୍ୟୋଧନ ସାହୁଙ୍କ ନାମରେ। ସୂଚନା ଥାଉକି, ଗତମାସ 29 ତାରିଖରେ ଜଟଣୀ ବିଧାୟକ ସୁରେଶ ରାଉତରାୟ ମୋଦିଙ୍କୁ କଟୁ ମନ୍ତବ୍ୟ ଗଣମାଧ୍ୟମ ଆଗରେ ଦେଇଥିଲେ। ପରେ କେନ୍ଦ୍ରାପଡ଼ା ବିଜେପି ତରଫରୁ ପ୍ରଧାନମନ୍ତ୍ରୀଙ୍କୁ କଟୁ ମନ୍ତବ୍ୟର ବିରୋଧ କରି ନଗର ବିଜେପି ତରଫରୁ କେନ୍ଦ୍ରାପଡ଼ା ଟାଉନ ଥାନାରେ ଲିଖିତ ଏତଲା ଦିଆଯାଇଥିଲା। ସେହି ସମୟରେ ବିଜେପି ନେତା ଦୁର୍ଯ୍ୟୋଧନ ସାହୁ ଗଣମାଧ୍ୟମ ଆଗରେ ସୁରେଶ ରାଉତରାୟଙ୍କ ପତ୍ନୀଙ୍କୁ ଆକ୍ଷେପ କରି କଟୁ ମନ୍ତବ୍ୟ ଦେଇଥିଲେ। ଏହାକୁ ବିରୋଧ କରି ଜିଲ୍ଲା ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର କର୍ମୀମାନେ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ପହଞ୍ଚି ଲିଖିତ ଏତଲା ଦାଏର କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟାନୁଷ୍ଠାନ ନହେଲେ ରାଜରାସ୍ତାକୁ ଓହ୍ଲାଇବା ସହିତ ଓ ଥାନା ଘେରାଉ କରାଯିବ ବୋଲି କହୁଛନ୍ତି ଜିଲ୍ଲା ଯୁବ କଂଗ୍ରେସ ଜିଲ୍ଲା ସଭାପତି ସତ୍ୟପ୍ରିୟ ସାମଲ। ଏନେଇ କ'ଣ କହୁଛନ୍ତି ଶୁଣନ୍ତୁ।
ଟିକେ ଆପଣଙ୍କ ପରିଚୟ ଦେବେ।
ସତ୍ୟପ୍ରିୟ ସାମଲ, ଜିଲ୍ଲା ଯୁବ କଂଗ୍ରେସ ସଭାପତି, କେନ୍ଦ୍ରାପଡ଼ା।
କ'ଣ ରହିଥିଲା ଅଭିଯୋଗ, ଆଜି କାହା ନାଁରେ ଏଫଆଇଆର ହେଲା?
ଆପଣମାନେ ଦେଖିଥିବେ, ଯେଉଁଭଳି ଭାବେ କେନ୍ଦ୍ରାପଡ଼ାର ପୂର୍ବତନ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ଯେଉଁଭଳି ଭାବେ ଜଟଣୀ ବିଧାୟକ ସୁରେଶ ରାଉତରାୟ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଓଡ଼ିଶା ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କୁ ଯେଉଁଭଳିଆ କଟୁ ମନ୍ତବ୍ୟ ଦେଲେ ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କଲେ, ତା ବିରୁଦ୍ଧରେ ଆଜି କେନ୍ଦ୍ରାପଡ଼ା ଟାଉନ ଥାନାରେ ଆଜି ତାଙ୍କ ବିରୁଦ୍ଧରେ ଏତଲା ଦିଆଗଲା ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସକୁ ଆଜି ଆମେ କହିଲୁ।
ଯଦି
କାର୍ଯ୍ୟାନୁଷ୍ଠାନ ନହେଲେ ଆମେ ଥାନା ଘେରାଉ କରିବା ସହିତ ରାଜରାସ୍ତାରେ ଆନ୍ଦୋଳନ କରାଯିବ। ଆଜ୍ଞା, ଗଣତନ୍ତ୍ରରେ ଯେଉଁଭଳି ଭାବେ ଦୁର୍ଯ୍ୟୋଧନ ସାହୁ ବିଜେପିର ନେତା ବୁଲାଉଛନ୍ତି, ବିଜେପିରେ ତାଙ୍କର ଖାତା ଖତିଆର ନାହିଁ, ସେ କିନ୍ତୁ ବିଜେପିରେ ବର୍ତ୍ତମାନ ପାଇଁ କହୁଛନ୍ତି ମୁଁ ଗୋଟା ବଡ଼ ନେତା। ଏଫଆଇଆର୍ ଦେବାର ଅଧିକାର ସମସ୍ତଙ୍କର ଅଛି, ଦୁର୍ଯ୍ୟୋଧନ ବାବୁଙ୍କର ଅଛି, ମୋର ବି ଅଛି, କିନ୍ତୁ ବ୍ୟକ୍ତି ଚରିତ୍ର ଶୃଙ୍ଗାର କରିବା ଆର କାହାର ଅଧିକାର ନାହିଁ। ଯେଉଁଭଳି ଭାବେ ଜଣେ ବିଧାୟକକୁ ଏବଂ ତାଙ୍କ ଆମର ଯିଏ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବାବୁଙ୍କ ପ୍ରତି ଯେଉଁଭଳି ଭାବେ କଟୁ ମନ୍ତବ୍ୟ ଦେଇଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା, ଏକ ରାଜନୀତି ପାଇଁ ଏହା ଏକ ଅଶୋଭନୀୟ କାର୍ଯ୍ୟକଳାପ ସେ କରିଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ପରିଚୟ ଦେବେ ଆଜ୍ଞା।
ଶେଖ ପରଚକ୍ତ, କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କ'ଣ ପାଇଁ ଆଜି ଦାବିପତ୍ର ଦେଲେ କେନ୍ଦ୍ରାପଡ଼ା ଟାଉନ ଥାନାରେ?
ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଦୁର୍ଯ୍ୟୋଧନ ସାହୁ ଯିଏକି ନିଜକୁ ବିଜେପି ନେତା କହୁଛନ୍ତି, ସେ ଯେଉଁଭଳି ଆପତ୍ତିଜନକ ଅଶ୍ଳୀଳ ଭାଷାରେ ଆମ ପୂର୍ବ ମାନେ ଗୋଟେ ସିନିୟର ଲିଡର ସୁର ରାଉତରାୟ ଓ ଜଟଣୀ ବିଧାୟକ ସିଏ ତାଙ୍କ ପତ୍ନୀକୁ ଯେଉଁଭଳି ଅଶ୍ଳୀଳ ଭାଷାରେ କହିଛନ୍ତି, ଆଉ ପୂର୍ବତନ ଆମ କଂଗ୍ରେସ ଲିଡର ଯେଉଁ ଜାନକୀ ଏ ଯେଉଁ ତାଙ୍କ ବିରୁଦ୍ଧରେ କହିଛନ୍ତି, ସେଥିପାଇଁ ଆଜି ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ।
କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।